ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଶିଶୁ ବିକାଶ କେନ୍ଦ୍ରରେ ଆପଣମାନଙ୍କର ଏକ ନିଯୁକ୍ତି ରହିଛି, ଯେଉଁଥିରେ କି ଆପଣମାନେ ନିଜ ନିଜ ଅଞ୍ଚଳରେ ହିଁ ଏହି ଚାକିରିଟି ପାଇବେ। ଆପଣମାନଙ୍କୁ ଏହି ଜବ୍ ପାଇଁକି କୌଣସି ପରୀକ୍ଷା ଦେବା ପାଇଁକି ପଡ଼ିବନି। ସିଧାସଳଖ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ସବୁ ଜିଲ୍ଲାର ପିଲାମାନେ ଏହି ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଏବଂ ଯୋଗ୍ୟତା ଯଦି ଦେଖିବା, ତାହେଲେ ଆପଣମାନଙ୍କର ଏଇଠି ରହୁଛି କେବଳ +2 ପାସ୍। ଯେଉଁମାନେ ସବୁ +2 ପାସ୍ କରିସାରିଛନ୍ତି, ସମସ୍ତେ ଏହି ଜବ୍ ପାଇଁକି ଇଲିଜିବଲ୍ ହେଉଛନ୍ତି। ତ ତାପରେ ଆପଣମାନଙ୍କର ନୋଟିଫିକେସନ୍ ମଧ୍ୟ ଆସିସାରିଛି। ଆପଣମାନଙ୍କର ଏଥିରେ କ୍ୟାଟେଗୋରୀ କ'ଣ ରହୁଛି, ଭ୍ୟାକେନ୍ସି କେତେ ଆସିଛି, ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏର, କେମିତି ଆପଣମାନେ ଆପ୍ଲାଏ କରିବେ, ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ ହେବ, ସିଲେକ୍ସନ୍ କେମିତି କରାଯିବ, ଯାହା ବି ସବୁ ଡିଟେଲ୍ ରହିଲା, ସବୁ କିଛି ଡିଟେଲ୍ ମୁଁ ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଡିଟେଲ୍ ସବୁ କ'ଣ ରହୁଛି। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ତ ଦେଖନ୍ତୁ, ଡିଟେଲ୍ ଜାଣିବା ପାଇଁ ମୁଁ ପ୍ରଥମେ ଏଇଠି ଗୁଗଲକୁ ଆସିସାରିଛି। ବର୍ତ୍ତମାନ ମୁଁ ଏଇଠି ସର୍ଚ୍ଚ କରିନେଉଛି ଜବ୍ ଆଲର୍ଟ। ତ ଦେଖନ୍ତୁ, ଆପଣମାନେ ଠିକ୍ ଏମିତି ହିଁ ସର୍ଚ୍ଚ କରିନେବେ। ଜବ୍ ଆଲର୍ଟ ସର୍ଚ୍ଚ କରିବା ପରେ ଆପଣମାନେ odishagovernmentjobalert.comର ସାଇଟ୍ ଦେଖିବା ପାଇଁକି ପାଇବେ। ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆପଣମାନେ ପାଇଯିବେ odishagovernmentjobalert.comର ସାଇଟ୍ରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍, 10th ପାସ୍ର ଜବ୍ ରହିଛି, +2 ପାସ୍ର ଜବ୍ ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, bank job, panchayat level job, anganwadi job, central government job, ଏମିତି ବହୁତ ସାରା ଜବ୍ ଆଭେଲେବଲ୍ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଇଠି ଜବ୍ ଦେଖିପାରିବେ କିମ୍ବା ଆପଣମାନେ ଯେଉଁ ଟାଇପ୍ର ଜବ୍ ଚାହୁଁଛନ୍ତି ମଧ୍ୟ ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ତ ଆପଣମାନେ ନିଜ ନିଜ ମୋବାଇଲରେ ହିଁ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଯଦି ଡାଇରେକ୍ଟ ଯାଇକି ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଶିଶୁ ବିକାଶ କେନ୍ଦ୍ର ତରଫରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ରହିଛି। ତ ଯେହେତୁ ସେଇ ଜବ୍ଟି ଆମର ଅଙ୍ଗନବାଡ଼ି କେନ୍ଦ୍ରରୁ ରହୁଛି ବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀରେ ଯାଉଛି, ମୁଁ ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଆମର ଆସିଯାଇଛି। ଦେଖିପାରୁଥିବେ, ଏଇଠି ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହୁଛି। ତ ଏଇଠି ଆପଣମାନେ ଦେଖିବା ପାଇଁ ପାଇବେ WCD Odisha recruitment 2025, apply now। ତ ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଏବେ ଜବ୍ର ଆସିଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେବି କ'ଣ ସବୁ ଡିଟେଲ୍ ଆଭେଲେବଲ୍ ରହିଛି। ପ୍ରଥମେ ଦେଖନ୍ତୁ, ଏଇଠି ଅର୍ଗାନାଇଜେସନ ନେମ୍ ରହିଲା, ଯୋଉଟାକି Women and Child Development Odisha। ଦେଖିପାରୁଥିବେ, ପୋଷ୍ଟର ନେମ୍ ରହିଛି ଅଙ୍ଗନବାଡ଼ି ୱାର୍କର ପାଇଁକି। ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ଏଇଠି ଦୁଇଟି ହିଁ ମିଳିଯାଉଛି। ଜବ୍ର ଲୋକେସନ ରହୁଛି ରାୟଗଡ଼ା, ଓଡ଼ିଶା ଏବଂ କ୍ୱାଲିଫିକେସନ ଆପଣମାନଙ୍କ ଏଇଠି ରହୁଛି +2 ପାସ୍। ଯଦି ଆପଣମାନେ +2 ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ସମସ୍ତେ ଏହି ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। କେବଳ ମହିଳାମାନଙ୍କ ପାଇଁ ଏହି ନିଯୁକ୍ତିଟି ରହୁଛି। ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 35 ବର୍ଷ। 18 ବର୍ଷରୁ ଅଧିକ, 35 ବର୍ଷରୁ କମ୍ ରହିବା ଦରକାର ଆପଣମାନଙ୍କର ଏଠି ବୟସ ସୀମା। ଆପ୍ଲିକେସନର ମୋଡ୍ ରହୁଛି ଅନଲାଇନ୍। ଆପଣମାନେ ଏଇଠି ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣମାନଙ୍କର ଏଠି ରହୁଛି 4 ଅକ୍ଟୋବର 2025 ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣମାନଙ୍କର ଏଠି 20 ସେପ୍ଟେମ୍ବର 2025। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 4 ଅକ୍ଟୋବର। ତ ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିଛିଟା ସମୟ ରହିଛି, ଆପଣମାନେ ଚାହିଁଲେ ଏବେ ମଧ୍ୟ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ରହିଛି awc.odisha.government.in। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ଭ୍ୟାକେନ୍ସି ଟୋଟାଲ ଆପଣମାନଙ୍କୁ ଏଠି ମିଳିଯିବ ଦୁଇଟି। ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଏହି ନିଯୁକ୍ତିଟି ରହୁଛି। ସବୁର ବହୁତ ସାରା ଡିଷ୍ଟ୍ରିକ୍ଟ ପାଇଁକି ଅଙ୍ଗନବାଡ଼ିର ନିଯୁକ୍ତି ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି, ଆପଣମାନେ ଦେଖିପାରିବେ। ତ ସାଇଟ୍ରେ ସବୁ କିଛି ଅପଲୋଡ଼ ରହିଛି, ଆପଣମାନେ ଚାହିଁଲେ ଦେଖିପାରିବେ ସର୍ଚ୍ଚ କରିକି, ସବୁ ଜିଲ୍ଲାର ରହିଛି। ତ ଏଇଠି କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ଏଠି କେବଳ +2 ହିଁ ରହୁଛି। +2 ପରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର 18 ବର୍ଷରୁ 35 ବର୍ଷ। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଏଇଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସାଲେରୀ ଯଦି ଦେଖିବା, ତାହେଲେ ଆପଣମାନଙ୍କର ଏଠି ମନ୍ଥଲି ସାଲାରୀ 8,000ରୁ 10,000 ହିଁ ରହିବ। ତା ସହିତ ବହୁତ ସାରା ଆଲାଉନ୍ସ ମଧ୍ୟ ଆପଣମାନଙ୍କୁ ଏଠି ରହୁଛି। ତ ସିଲେକ୍ସନ୍ ଆପଣମାନଙ୍କର ଏଠି ଇଜି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଠି ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ କି ପଡ଼ିବନି। କେବଳ ଆପଣମାନଙ୍କର ମେରିଟ୍ ବେସ୍ଡ ସର୍ଟ ଲିଷ୍ଟିଂ କରାଯିବ, ଯେଉଁଟାକି ଆପଣମାନଙ୍କର 10th ଏବଂ +2ର ମାର୍କକୁ ନେଇକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯେଉଁଟାକି ଆପଣମାନଙ୍କର ଅରିଜିନାଲ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ଏସବୁକୁ ନେଇକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଆପଣମାନଙ୍କର ଫାଇନାଲ ସିଲେକ୍ସନ୍ କରାଯିବ।
ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ ହେବ ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି? ତ ଏଇଠି ଆପଣମାନଙ୍କର 10th ଏବଂ +2ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ଦରକାର ଯେତେବେଳେ ଆପ୍ଲାଏ କରିବେ। କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ଡୋମିସାଇଲ୍ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ସିଗ୍ନେଚର ଦରକାର, ଆଧାର କାର୍ଡ ଦରକାର, ଭୋଟର ଆଇଡି କାର୍ଡ ଦରକାର ଏବଂ ଆପଣମାନଙ୍କର ଆଇଡି ପ୍ରୁଫ୍ ଦରକାର। ତ ଏତିକି ଡକୁମେଣ୍ଟ ଆପଣମାନଙ୍କର ଦରକାର ଯେତେବେଳେ ଆପଣମାନେ ଏଇ ଅଙ୍ଗନବାଡ଼ିର ୱାର୍କର ପାଇଁକି ଆପ୍ଲାଏ କରୁଛନ୍ତି। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦିଆଯାଇଛି। ଯେହେତୁ ଆପଣମାନେ ଏଇଠି ଆପ୍ଲାଏ ମାନେ ଅନଲାଇନରେ କରିବେ, ତ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ। ନୋଟିଫିକେସନକୁ ମଧ୍ୟ ଭଲ ଭାବରେ ପଢ଼ି ନେବେ। ଆପ୍ଲାଏ ଅନଲାଇନର ଲିଙ୍କ ରହିଥିବ, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ପ୍ରଥମେ ରେଜିଷ୍ଟର କରିନେବେ, ନିଜର ନାଁ, ନିଜର ଇମେଲ୍ ଆଇଡି, ନିଜର ଫୋନ୍ ନମ୍ବର ଦେଇକି। ରେଜିଷ୍ଟର କରିସାରିବା ପରେ ଆପଣମାନେ କ'ଣ କରିବେ ନା, ସେଠି ଆପଣଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ। ତ ସେଇ ଆପ୍ଲିକେସନ ଫର୍ମରୁ ଆପଣମାନେ କ'ଣ କରିବେ ନା, ସବୁ ଫିଲ୍ଅପ୍ କରିନେବେ। Personal detail, qualification detail, contact detail ଏଇସବୁ ଦେଇକି ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଯାହା ଯାହା ଡକୁମେଣ୍ଟ ସବୁ ଆପଣମାନଙ୍କୁ କହିଲି, ଯେମିତିକି ଆପଣମାନଙ୍କର +2, 10thର ସାର୍ଟିଫିକେଟ୍, ତାର marksheet, caste certificate, domicile certificate, recent passport size photograph, signature ଏବଂ ଆଧାର କାର୍ଡ, ଭୋଟର ଆଇଡି କାର୍ଡ, ଅଦର ଯାହା ବି ସବୁ ଆଇଡି ପ୍ରୁଫ୍ ଆପଣମାନଙ୍କର, ପ୍ୟାନ୍ କାର୍ଡ ଏସବୁ ରହିଛି, ଆପଣମାନେ ସେଥିରୁ ଗୋଟେ ହିଁ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟକୁ ଆପଣମାନେ କ'ଣ କରିବେ? ସ୍କାନ୍ କରିକି ଅପଲୋଡ କରିନେବେ। ସିଗ୍ନେଚର ହେଲା, ଫଟୋ ହେଲା, ସବୁ କିଛି ତ ଅପଲୋଡ କରିବେ ସ୍କାନ୍ କରିକି। ସ୍କାନ୍ କରି ଅପଲୋଡ କଲା ପରେ, ଯେହେତୁ ଆପଣମାନଙ୍କର ଏଠି ଆପ୍ଲିକେସନର ଫି ଦେବା ପାଇଁକି ପଡ଼ିବନି, ସ୍କିପ୍ ମାନେ ପେମେଣ୍ଟ ଅପସନକୁ ସ୍କିପ୍ କରିବେ। ସ୍କିପ୍ କରିକି ଆପଣମାନେ ସବମିଟ୍ କରିବେ ଏବଂ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଏଠି ଆପ୍ଲାଇର ପ୍ରୋସେସ୍। ଡେଟ୍ ରହିଛି ଆପଣମାନଙ୍କର 20 ସେପ୍ଟେମ୍ବର 2025 ଷ୍ଟାର୍ଟ ହେଇଛି ଏବଂ ସରୁଛି ଆପଣମାନଙ୍କର 4 ଅକ୍ଟୋବର 2025ରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏବେ ମଧ୍ୟ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାର ମହିଳାମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଲିଙ୍କ ରହିଲା, ତ ଦେଖିପାରୁଥିବେ। ତ ଆପ୍ଲାଏ ଅନଲାଇନର ଲିଙ୍କ ଆପଣମାନଙ୍କୁ ଏଇଠି ମିଳିଯିବ। ତ ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁ କି ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଡାଇରେକ୍ଟ ଆପଣଙ୍କର ସାଇଟ୍ ଭିଜିଟ୍ କରିନେବେ। ସାଇଟ୍ରେ ଆପଣମାନଙ୍କୁ ମିଳିଯିବ ଆମର ଲିଙ୍କଟି। ଆପଣମାନେ ଡାଇରେକ୍ଟ ଏଇଠି ଲିଙ୍କ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଥମେ କ'ଣ ସବୁ ରହୁଛି ନୋଟିଫିକେସନରେ। ଦେଖନ୍ତୁ, ଆସିଯିବ। ତାପରେ ଆପଣମାନେ ନୋଟିଫିକେସନ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ମିଳିଯିବ ଡିଷ୍ଟ୍ରିକ୍ଟ। ତ ଏଇଠି ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଯାହା ବି। ତାପରେ ଏଇଠି ସିଲେକ୍ଟ କରିବେ ଅଙ୍ଗନବାଡ଼ି ହେଲ୍ପର ପାଇଁକି। ତ ଏଇଠି ସର୍ଚ୍ଚ କରିପାରିବେ। ତ ସବୁ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଅଙ୍ଗନବାଡ଼ି ସେଣ୍ଟରର ନେମ୍ ପାଇଯିବେ, ଡିଷ୍ଟ୍ରିକ୍ଟ ପାଇଯିବେ। ଦେଖନ୍ତୁ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର ରହିଛି। ତ ଏରିଆ ଆପଣମାନଙ୍କୁ ମଧ୍ୟ ମିଳିଯିବ, କେତେ କ'ଣ ଭ୍ୟାକେନ୍ସି ରହିଛି ସେଟା ମଧ୍ୟ ମିଳିଯିବ ଏବଂ କେବେ ଷ୍ଟାର୍ଟ ହେଇଛି ଆପଣମାନଙ୍କର ଏ ଡେଟ୍ଟି, ସବୁକିଛି ଆପଣମାନେ ପାଇଯିବେ। ତ ଏଇଭଳି ଭାବରେ ନୋଟିଫିକେସନକୁ ଆପଣମାନେ ଭଲ ଭାବରେ ଦେଖିଲେ ହିଁ ଜାଣିପାରିବେ। ତ ଏଠି ରହିଲା ମୋର୍ ଜବ୍ର ଲିଙ୍କ, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ। ତ ସାଇଟ୍ର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯାଉଛି, କିମ୍ବା ଆପଣମାନେ ଯଦି ଗୁଗଲରେ ଯାଇକି ଡାଇରେକ୍ଟ ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଲା, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁକି, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡେଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି ଆପଣମାନଙ୍କର, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। Thank you.